ଆସୁଛେ ବାତ୍ୟା। ଏବାର 4 ନେ ଦକ୍ଷିଣ ଓଡ଼ିଶାର ଉତ୍ତର ଆନ୍ଧ୍ର କୋଷ୍ଟାଲ ଏରିଆ ନେ ପହଞ୍ଚି ପାରେ। 3 ରାତିନୁ ଜୋର ବର୍ଷାର ପବନ ବଢ଼ବା ବୋଲି ଆଇଏମଡି ଡିଜିଙ୍କର ସୂଚନା। ଚାଷୀଙ୍କୁ ପରାମର୍ଶ, ଖେତୁ ଜଲଦି ଅମଲ ଧାନ କାଟିଆନ। କାଲିନୁ ବିଧାନସଭା ଶୀତ ଅଧିବେଶନ। ମମିତା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଆର୍ ସିବିଆଇ ତଦନ୍ତକେ ଜୋରଦାର କରବା ବିଜେପି। ଭିନ୍ନ ଭିନ୍ନ ସମସ୍ୟାକେ ଉପସ୍ଥାପନ କରବା ଦଳ। ଅଧିବେଶନ ଆଗନୁ ସୁରକ୍ଷା ସମୀକ୍ଷା କଲେ ଡିଜିପି। ବଲାଙ୍ଗୀର ବରପାଲିପଡ଼ାର ଲୋକଙ୍କର ନିଆରା ଚେଷ୍ଟା। ଜିଲ୍ଲାନେ କ୍ରାଇମ୍ ବଢ଼ତେ ଯାଉଥିଲା ବେଲେ ନିଜର ଖର୍ଚ୍ଚାନେ ପଡ଼ାଥି ଲଗାଲେ ଲାଖ ଟଙ୍କା ସିସିଟିଭି। ପଡ଼ା ବସ୍ତିନେ ପହରା ଦେଉଛେ କ୍ୟାମେରା। ସୁବର୍ଣ୍ଣପୁର ଜିଲ୍ଲାର ରାଣୀଝୁଲା ପାହାଡ଼କେ ପର୍ଯ୍ୟଟନ ମାନ୍ୟତା ଦାବି। 7ଟା ପାହାଡ଼କେ ନେଇ ଥିବାର ଇନକେ ଫି ବଛର ବନେ ଲୋକ ଲୁକି ବୁଲି ଆଏସନ୍। ହେଲେ ରାସ୍ତାଘାଟ କି କେନ୍ସି ସୁବିଧା ନାଇଁ ଥିବାନୁ ବଢୁଛେ ଅସନ୍ତୋଷ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଆସୁଛେ ବାତ୍ୟା। 4 ତାରିଖ ସକାଲେ କୋଷ୍ଟାଲ ନେ ପହଞ୍ଚିବା ବାତ୍ୟା। ଇତାର ଉତାରୁ ସ୍ପଷ୍ଟ କରିଛନ୍ ଇ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭି କେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଆଇଏମଡି ଡିଜି ଇ ନେଇ ସୂଚନା ଦେଇଛନ୍। ଆଜ ଦ୍ୱିପହରେ ଆଣ୍ଡାମାନ ସାଗରନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛେ, ଯେନ୍ଟା କି ପଶ୍ଚିମ ଉତ୍ତର ପଶ୍ଚିମ କେ ଗତି କରି 2 ତାରିଖ ନେ ଡିପ୍ରେସନ ନେ ରୂପ ନେବା। 3 ନେ ସମୁଦ୍ର ଭିତରେ ବାତ୍ୟା ରୂପ ନେବା। ପଛେ ଇଟା ଉପକୂଳ ଆଡ଼କେ ନେବା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗେ ଗତି କରି ବାତ୍ୟା ଇତାର ଆଗକେ ବଢ଼ବା। ଇତାର ପ୍ରଭାବ ନେ 3 ତାରିଖ ରାତିନୁ ଓଡ଼ିଶା କୋଷ୍ଟାଲ ଏରିଆ ନେ ବର୍ଷା ହେବା। 4 ତାରିଖ ନେ ଜୋର ବର୍ଷା ହେବାର ସମ୍ଭାବନା ଅଛେ। 3 ତାରିଖ ମଝାନୁ ପବନ ବଢ଼ବା ଆର୍ ଯେନ୍ ପବନଟା ଘଣ୍ଟାକ 45 ନୁ 50 କିଲୋମିଟର ବେଗ ଥି ବହିପାରେ। ଆର୍ 4 ତାରିଖ ସକାଲେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର କୋଷ୍ଟାଲ ଏରିଆ ନେ ପହଞ୍ଚିବା ବାତ୍ୟା। କୋଷ୍ଟାଲ ନେ ପହଞ୍ଚିଲେ ଭିଲ୍ ଜଲ୍ଦି ଇଟା ଇ ବର୍ଷା ଗତି କରବା, ଯେନ୍ଟା କି ଉତ୍ତର ଆର୍ ଉତ୍ତର ପୂର୍ବ ଦିଗେ ଗତି କରବା ବୋଲି ସୂଚନା ରହିଛେ। ଇତାର ପ୍ରଭାବ ନେ ଉପକୂଳ ଓଡ଼ିଶା ନେ ଜହ ବର୍ଷା ହେବା ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍। 4 ତାରିଖ ନେ ଜୋର ବର୍ଷା ହେବା। 5 ନେ କିଛି ଜାଗା ନେ ଜୋର ବର୍ଷା ହେଇପାରେ। ପହଲା ଦକ୍ଷିଣ ଓଡ଼ିଶା ନେ ବର୍ଷା, ଇତାର ଉତାରୁ ଉତ୍ତର ଉପକୂଳ ନେ ବଢ଼ବା ବର୍ଷା। 3 ନୁ 5 ତାରିଖ ତକ ଓଡ଼ିଶା ନେ ଜୋର ବର୍ଷା ହେବା। ସମୁଦ୍ର ନେ ଥିବାର ମତ୍ସ୍ୟଜୀବୀ 2 ତାରିଖ ତକ ଫିରି ଆସବାର କେ ଆଇଏମଡି ଡିଜି ପରାମର୍ଶ ଦେଇଛନ୍। ସେନ୍ତା ଚାଷୀମାନେ ଧାନ ସବୁ ଖେତୁ କାଟି ଦେବାର କେ ଭିଲ୍ ପରାମର୍ଶ ରହିଛେ।
ଲଘୁଚାପ କ୍ଷେତ୍ର ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଏବଂ ଗଲ୍ଫ ଅଫ୍ ଥାଇଲାଣ୍ଡରେ କେନ୍ଦ୍ରୀଭୂତ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରକୁ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ବା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ପ୍ରଥମ କିଛି ସମୟ ଜାରି ରହିବ ଏବଂ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 4 ତାରିଖ ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଓଡ଼ିଶା ଏବଂ ଏହାର ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ।
ଚାଷୀକର ମାସିକ କମାନି ନେ ସାରା ଦେଶେ ଓଡ଼ିଶା ତଲାଡୁ 2 ନମ୍ବର ରହିଛେ। ଓଡ଼ିଶା ଚାଷୀକର ମାସିକ କମାନି ମାତ୍ର 5112 ଟଙ୍କା। ଓଡ଼ିଶା ତଲେ ରହିଛେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଚାଷୀକର ମାସିକ କମାନି ହେଉଛେ 4495 ଟଙ୍କା। ଲୋକସଭାନେ ଇ ସୂଚନା ଦେଇଛନ୍ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କଂଗ୍ରେସ ଏମପି ସପ୍ତଗିରି ଉଲାକାଙ୍କର ଗୋଟିଏ ପ୍ରଶ୍ନର ଉତ୍ତରନେ କେନ୍ଦ୍ର କୃଷିମନ୍ତ୍ରୀ ଇ ନେଇ ସୂଚନା ଦେଇଛନ୍। ଜୁଲାଇ 2018 ନୁ ଜୁନ୍ 2019 ଭିତରେ ଚାଷୀକର କମାନି ତଥ୍ୟକେ ବିଚାରକେ ନେଲେ ଓଡ଼ିଶାର ଚାଷୀକର ମାସିକ କମାନି ହେଉଛି ମାତ୍ର 5112 ଟଙ୍କା। ଓଡ଼ିଶା ଉପରେ 3 ନମ୍ବରରେ ରହିଛେ ବିହାର। ଲୋନ୍ ଲାଗି ବଢୁଛେ ଚାଷୀକର ଚିନ୍ତା। ଚାଷୀକର ଲାଗି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା, ହେଲେ ଲୋନ୍ ଲାଗି ହଇରାଣ ହେଉଛନ୍ ନୂଆପଡ଼ା ଖଡ଼ିଆଲ ବ୍ଲକ ସାନମହେଶ୍ୱର ଗାଁ ଚାଷୀ। ଚାଷୀମାନଙ୍କୁ ସବସିଡି ନେ ଚାଷ କାମ ଲାଗି ମେସିନ୍ କି କେନ୍ସି ଲୋନ୍ ମିଲୁନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ଗାଁର ଚାଷୀ ଭୁବନ ଗୌଡ଼ 2007 ମସିହାନେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନେ ଲୋନ୍ କରି କୁଆଁ ଖୋଲିଥିଲେ। ନିୟମ ହିସାବେ 1/3 ବ୍ୟାଙ୍କ ସବସିଡି ଦେବାର କଥା, ହେଲେ ଭୁବନ ଯେତେ ପଇସା ଦେଲେ ଭିଲ୍ ତାକର ମଜୁରୀ ସବୁ କାଟି ନିଆଯାଉଛେ, ହେଲେ ଲୋନ୍ ସୁଝା ନାଇଁ ହେବାର ବୋଲି ଭୁବନ ଅଭିଯୋଗ କରିଛନ୍। ଆର ଆଡ଼େ ଇନେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ ତଦନ୍ତ ଉତାରୁ ନିଆଯିବା ପଦକ୍ଷେପ।
ଯେତେ ପଇସା ବି ପତର ତୋଲା ପଇସା ବି ଆଜ୍ଞା କେନୁ ପତର ତୋଳିଥିନି, ସେ ପଇସା ବି କାଟିଦେଲେ, ସବୁ ପଇସା କାଟି ଦଉଛନ୍ତି ଆଜ୍ଞା।
ଆରୁ ମକେ ରିସିପ୍ଟ ଦେବାର୍ ନି କିଛି ନି। ଗଲେ ହୁଡ଼ୁହୁଡ଼ି ଦେସ, ମୁଇଁ ଶୁନି ପାରେନି କିଛି ନି ଆଜ୍ଞା। ତୋର ପଟା ଅଛି, ତୋକେ ଜେଲ୍ କରିଦେମୁ ବୋଲି କହେସତ୍ ଆଜ୍ଞା। କେତେ ହଇରାଣ ହେଇଗଲି ନା ମୁଇଁ ଲଇ ଏଥି। ମୁଇଁ ଖାତେ ଜୁଆନ ପିଲା ଆଜ୍ଞା, ବୁଢ଼ା ହେଇକରି ସଢ଼ିଯିବା ସଢ଼ି ଗନି ନା ଆଜ୍ଞା, ଯେନ୍ତା ହେଇଯାଇଛେଁ ଯେ।
ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ନା ଷ୍ଟେଟମେଣ୍ଟଟା ଯେ ତାଙ୍କର ଡେବିଟ୍ କ୍ରେଡ଼ିଟ୍ ଯାହା ବି ଇନ୍ସୁରାନ୍ସ ପଇସା ପଡ଼ିଛି, ମୁଁ ସବୁ ଆପଣଙ୍କୁ ଷ୍ଟେଟମେଣ୍ଟ କମ୍ପ୍ୟୁଟରରେ ଦେଖେଇଦେଲି। ଆଉ ଯାହା ଅଛି ଆପଣ ତ ଦେଖିଲେ, ଆଉ ମୁଁ ଆଉ କ'ଣ କହିବି ଆଜ୍ଞା? ପୁରୁଣା ମୁଁ ତ ବର୍ଷେ ହେଲା ଆସିଛି, ଆଉ ପୁରୁଣା ଡକୁମେଣ୍ଟ କ'ଣ ଅଛି, ମୁଁ ତ ପୁରୁଣା ଡକୁମେଣ୍ଟ ସେଠି କେଉଁଠି ରେକର୍ଡ଼ ଥାଇପାରେ ନାଇଁ ଥାଇପାରେ, ମୁଁ ଜାଣିନି, ମୁଁ ପଚାରିକି।
ଧୀରେ ଧୀରେ ଅଶାନ୍ତ ହେଇଯାଉଛେ ବଲାଙ୍ଗୀର ସହର। ଅପରାଧ ଆର୍ ଅପରାଧୀଙ୍କର ସଂଖ୍ୟା ବଢୁଥିବାର ବେଲେ ବିଗିଡ଼ିବାର ନେ ଲାଗିଛେ ଆଇନ ଶୃଙ୍ଖଳା ପରିସ୍ଥିତି। ଫିଦିନ୍ ଚୋରି, ଡକାୟତ, ମର୍ଡର ମେତାର ଭିନ୍ନ ଭିନ୍ନ ଖବର ସାମ୍ନାକେ ଆସୁଥିଲା ବେଲେ ଦିନ ଦାହାଡ଼େ ଅପରାଧ କରି ଫେରାର ମାରୁଛନ୍ କ୍ରିମିନାଲ। ଏନ୍ତାଥି ପୁଲିସର କାମ ଉପରେ ଭରସା ନାଇଁ ହେବାନୁ ନିଜେ ନିଜର ସୁରକ୍ଷା ଚିନ୍ତା କଲେନ ସହରବାସୀ। ଅନମୁନସିଆ ଲୋକଙ୍କର ପାସୁ ନିଜର ଅଞ୍ଚଳ ଆର୍ ସ୍ଥାନୀୟ ସ୍କୁଲକେ ବଞ୍ଚାବାର ଲାଗି ଚାନ୍ଦା କରି ସିସିଟିଭି ଲଗେଇଛନ୍ ବରପାଲିପଡ଼ାର ପଞ୍ଚସଖା ନାଗରିକ କମିଟି।
ପଡ଼ାର ଛନେ ଲୁକର ଘରେ ବନିଛେ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍ ନେ କଏଦ ହେଉଛେ ପୁରା ପଡ଼ାର ଚେହେରା। କିଏ କେନ୍ ଠାନକେ ଯାଉଛେ, କାଣା କରୁଛେ, ସବୁ ଭିଜୁଆଲ କଏଦ ହେଉଛେ ସିସିଟିଭି କ୍ୟାମେରାନେ। ହେଲେ ଇଟା ପୁଲିସ କି ପ୍ରଶାସନ ବ୍ୟବସ୍ଥା ନାଇଁ ସେ। ବଲାଙ୍ଗୀର ସହର ବରପାଲିପଡ଼ା ପଞ୍ଚସଖା ନାଗରିକ କମିଟିର ଇ ହଉଛେ ନିଆରା ଚେଷ୍ଟା। ଗଲା କିଛି ଦିନ ହେଲା ସହର ଭିତରେ ଚୋରି, ଡକାୟତି, ଲୁଟ ବଢ଼ିଥିଲା ବେଲେ ନିଶାଡ଼ି ଜୁଆନଙ୍କର ଅନମୁନସିଆ କାମର ଶିକାର ହଉଛନ୍ ଲୁକେ। ପୁଲିସ ପାସେ ବାର ବାର ଅଭିଯୋଗ ହେଲା ଉତାରୁ ଅପରାଧ ପଛେ ବଢୁଛେ, ବାକି ପୁଲିସର କାର୍ଯ୍ୟାନୁଷ୍ଠାନ ଫେଲ୍। ହେଥିଲାଗି ନିଜର ସୁରକ୍ଷା ନିଜେ ଚିନ୍ତା କରି ଏନ୍ତା ପଦକ୍ଷେପ ନେଇଛନ୍ ପଡ଼ାବାସୀ। ଅଞ୍ଚଳନେ କ୍ରାଇମ୍ କଣ୍ଟ୍ରୋଲ ଲାଗି ପଞ୍ଚସଖା ନାଗରିକ କମିଟି ଘର ଘର ବୁଲି ଚାନ୍ଦା କଲେ। ତେହେରୁ ପାଖାପାଖି 2 ଲାଖ ଟଙ୍କା ଖର୍ଚ୍ଚାନେ ସିସିଟିଭି କ୍ୟାମେରା ଘିନି ପଡ଼ାର ସବୁ ଗଲିକନ୍ଦିନେ ଲଗେଇଛନ୍। ସହରେ ଅପରାଧ ବଢୁଥିବାନୁ ସବୁ ପଡ଼ା ବସ୍ତିନେ ସିସିଟିଭି ଲଗାବାରକେ ଅନୁରୋଧ କରିଛନ୍ ପଞ୍ଚସଖା ନାଗରିକ କମିଟି।
ଯଦି ଆମେ ନିଜର ସୁରକ୍ଷା ଦାୟିତ୍ୱ ଆମେ ବି ବହନ କର୍ମା, ପ୍ଲସ୍ ଆମେ ପ୍ରଶାସନର ବି ସାହାଯ୍ୟ ନେମା ବୋଇଲେ ନିହାତି ଭାବେ ଆମେ ବେଶୀ ସୁରକ୍ଷିତ ହେମା। ପ୍ରତ୍ୟେକ ଫ୍ୟାମିଲି 3000 ଲେଖାନ୍ ସମସ୍ତେ ସହଯୋଗ କରିକି ଦେଇଛନ୍ ଏବଂ 12ଟା ସିସିଟିଭି ଲାଗିଛେ।
ସିସିଟିଭି ଲାଗ୍ବାର୍ ଲାଗି ବହୁତ ଏବେ ଆମେ ପୁରା ସୁରକ୍ଷିତ ଅଛୁ ଆମର ବରପାଲି ପଡ଼ାରେ। ଆଗରୁ ବହୁତ ଡର ଲାଗୁଥିଲା, ସବୁ ଘରେ ଘରେ ବହୁତ ଚୋରି ହେଉଥିଲା ଆଗରୁ, ମାନେ ବହୁତ ଭୟ ଲାଗୁଥିଲା ପୁରା। ରାତିରେ ଟିକେ ଅନିଦ୍ରା ଜଗବାକେ ପଡ଼ୁଥିଲା। ଏବେ ଆମେ ସମସ୍ତେ ବହୁତ ସୁରକ୍ଷିତ ଅଛୁ ସିସିଟିଭି କ୍ୟାମେରା ଲଗାଇବା ଦ୍ୱାରା।
ଆରାଧେ ଦେଖୁନ୍, ପଞ୍ଚସଖା ପ୍ରାଇମେରୀ ସ୍କୁଲ ଭିଲ୍ ଇହାଦେ ସିସିଟିଭି ସର୍ଭିଲାନ୍ସ ନେ। ସ୍କୁଲ କାଥି ଡେଗି ନିଶାଡ଼ି ମାନେ ଆଡ୍ଡା ବସଉଥିଲେ। ତେହେରୁ ନିଶାଥି ଚୁର ବଦମାସ ମାନେ ଅନମୁନସିଆ କାମ ସବୁ କରୁଥିଲେ। ଆର୍ ଇହାଦେ ସିସିଟିଭି ଲାଗଲା ଉତାରୁ ମଦୁଆଙ୍କର ଉତ୍ପାତି କମବାର ସାଙ୍ଗେ ଚୁରି ହାରି ଭିଲ୍ କମିଛେ। ପୁରା ସହରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଥିଲା ବେଲେ ପୁଲିସ ଉପରେ ଲୁକେ ଭରସା କରି ନାଇଁ ପାରବାର। ହେଥିଲାଗି ତ ଇହାଦେ ନିଜେ ନିଜର ସୁରକ୍ଷା ଚିନ୍ତା କଲେ ନ ସହରବାସୀ। ହେଲେ ଇ ବାବଦେ ନିଜର ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍ କେନ୍ସି ଭିଲ୍ ପୁଲିସ ଅଧିକାରୀ।
ଆଗରୁ ପିଲାମାନେ, ବେକାରୀ ପିଲାମାନେ ଆସିକରି ବହୁତ ଅସାମାଜିକ କାମ କରୁଥିଲେ ଆଉ ଅପରିଷ୍କାର କରୁଥିଲେ। ଆଉ ଏବେ ପଡ଼ାବାସୀ ବାଲେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସ୍କୁଲ ସୁରକ୍ଷିତ ବୋଲି ଆମେ ମନେ କରୁଛୁ।
ଆଗରୁ ବଲାଙ୍ଗୀରରେ ଏ ପ୍ରକାର ମାନେ ଚୋରି, ଇଏ ସେ ରାହାଜାନୀ, ଗ୍ୟାଙ୍ଗୱାର ଏସବୁ ନାଇଁ ଥାଇ। ଆଜିକାଲି ଏସବୁ ବଢ଼ିଗଲାନ। ସେଥିପାଇଁ ବୋଲିକି ଆମେ ସବୁ ନାଗରିକ କମିଟି ବସିକିରି ଗୋଟେ ଡିସାଇଡ଼୍ କଲୁ ଯେ ସିସିଟିଭି କ୍ୟାମେରା ଲଗେଇକି ଆମକୁ ସୁରକ୍ଷିତ ରହିବେ ହିସାବରେ ରହିବା ଲାଗି ବଲାଙ୍ଗୀର ଚାହୁଁଛୁ।
ବେଲଗାମ ନିଶା କାରବାର, ବିନ୍ଦାସ ଅପରାଧୀ, ବିଗିଡ଼ୁଛେ ଆଇନ ଶୃଙ୍ଖଳା ପରିସ୍ଥିତି, ବେପାରୁଆ ପୁଲିସ। ଇଟା ହଉଛେ ବଲାଙ୍ଗୀରର ଅବସ୍ଥା, ଭୟଭୀତ ଜନତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଦୁଷ୍କର୍ମକାରୀକୁ ହେଲା 20 ବଛର ଜେଲ୍। ବଲାଙ୍ଗୀରର ଫାଷ୍ଟଟ୍ରାକ୍ ଆର୍ ପୋସ୍କୋ କୋର୍ଟ ଦୋଷୀ ସାବ୍ୟସ୍ତ ହେଇଥିବାର ସୁମିତ ମଲ୍ଲିକକେ 20 ବଛର ଜେଲ୍ ସଜା ଦେଇଛନ୍।
2016 ଏପ୍ରିଲ 7 ତାରିଖ ନେ ଟାଉନ ଥାନାନେ ମାମଲା ରୁଜୁ ହେଇଥିଲା। ଅଭିଯୋଗ ଅନୁସାର ବ୍ରାହ୍ମଣପଡ଼ାର ସୁମିତ ମଲ୍ଲିକ ଦୁଇ ନାବାଳିକାଙ୍କୁ ବାର ବାର ଦୁଷ୍କର୍ମ କରିଥିଲା। ବାପାକର ମଲା ଉତାରୁ ମା ଫିଦିନ୍ କାମକେ ଯାଉଥିଲେ। ଇ ସମୟାନେ ସୁମିତ ସେମାନଙ୍କର ଘରକେ ଆସି 11 ଆର୍ 8 ବଛରର ଦୁଇ ଲାଗର ଲେସର ବହେନକୁ ଦୁଷ୍କର୍ମ କରୁଥିଲା। ବିଧବା ମା ଇ କଥା ଜାନଲା ଉତାରୁ ଟାଉନ ଥାନାନେ ଏତଲା ଦେଇଥିଲେ। ଅଭିଯୁକ୍ତକେ ପୋସ୍କୋ ଆଇନରେ ଗିରଫ କରାହେଇଥିଲା। ଇହାଦେ ତାକେ 20 ବଛର ସଜା ଦିଆହେଇଛେ।
76F ରେ 376 clause 2F 2I ଆଉ 2N ରେ ତାକୁ ଦୋଷୀ ସାବ୍ୟସ୍ତ କରିକିରି ସେପାରେଟଲି 20 ଇୟର୍ସ ଇଚ୍ ତାକୁ RI special conviction କରିଛନ୍ତି। ଆଉ କାରାଦଣ୍ଡ ଭୋଗ କରିବା ପାଇଁ ତାର ସହିତ 50,000 ଟଙ୍କା ଜରିମାନା ଆଦାୟ ବି ଅର୍ଡ଼ର କରିଛନ୍ତି।
ଇ ବଛର 10 କ୍ଲାସ୍ ସମେଟିଭ୍ ୱାନ୍ର ଏକ୍ଜାମ୍ ତାରିଖ ଘୁଚିଛେ। ଡିସେମ୍ବର ମାସ 27 ତାରିଖ ନେ ଇ ପରୀକ୍ଷା ହେବାର୍କେ ଥିଲା। ଇ ପରୀକ୍ଷା ହେବାର ଜାନୁଆରୀ 5 ନୁ 8 ତାରିଖ ନେ ହେବା। ଏଥିଲାଗି ଫର୍ମ ଫିଲ୍ଅପ୍ କାମ ସରବା ଆର୍ ଡାଟାବେସ୍ ପ୍ରସ୍ତୁତ ହେଇଥିବା ସୂଚନା ଦେଇଛନ୍ ମେଟ୍ରିକ ବୋର୍ଡ ଉପସଭାପତି ନିହାର ରଞ୍ଜନ ରାୟ।
ନାଇଁ, ଦଶମର ସମେଟିଭ୍ ଏକ୍ଜାମିନେସନ୍, ସମେଟିଭ୍ ୱାନ୍ ଏକ୍ଜାମିନେସନ୍ ଆମର ଡିସେମ୍ବର 27 ହେବାର କାର୍ଯ୍ୟକ୍ରମ, ସିଡ୍ୟୁଲ୍ ପ୍ରୋଗ୍ରାମ୍ ମଧ୍ୟ ଆମେ ନୋଟିଫାଇ କରିଥିଲୁ। କିନ୍ତୁ ତାହାକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ତାହାକୁ ଘୁଞ୍ଚେଇ ଦିଆଇ ଜାନୁଆରୀ 5ରୁ ହେବା ପାଇଁ ସ୍ଥିର କରାଯାଇଛି। 5, 6, 7, 8ରେ ଦଶମ ଶ୍ରେଣୀର ସମେଟିଭ୍ ୱାନ୍ ପରୀକ୍ଷା ହେବ। ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ ୱାନ୍ ପରୀକ୍ଷା ମଧ୍ୟ।
ପଞ୍ଚାୟତର ୱାର୍ଡ ସ୍ତରରେ ଭୋଟରଙ୍କର ନାଁ ଅଦଲ ବଦଲ ଅଭିଯୋଗ। ଭୋଟରଙ୍କର ନାଁ ବଦଲା ହେଇଥିବା ନେଇ ରେଢ଼ାଖୋଲ ବ୍ଲକ ବୁର୍ଡା ପଞ୍ଚାୟତର 8 ଆର୍ 9 ନମ୍ବର ଭୋଟରମାନେ ସ୍ଥାନୀୟ ସବ୍ କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛନ୍। ଆଗ୍ନୁ ନିଜ ନିଜର ୱାର୍ଡନେ ଥିବାର ଭୋଟରଙ୍କର ନାଁକେ କେନ୍ସି ଖରାପ ଉଦ୍ଦେଶ୍ୟନେ ଅଲଗା ୱାର୍ଡକେ ବଦଲା ଯାଇଛେ। ଇତାକେ ବିରୋଧ କରି ଆଗ୍ରହ ସ୍ଥିତିକେ ଫିରାବାରକେ ଭୋଟରମାନେ ଅଭିଯୋଗ କରିଛନ୍।
ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବରମାନଙ୍କର ଯେନ୍ତା ଭୋଟ ହେଉଛି ଯେ ଯିଏ ଯେଉଁ ୱାର୍ଡ଼ରେ ଅଛି ସେଇଥିରେ ସେ ୱାର୍ଡ଼ ମେମ୍ବର ବାଛିବା ଲାଗି ଆମେ ଚାହୁଁଛୁ। ଆଉ 8 ନମ୍ବରରେ ଘର ଅଛି, 9 ନମ୍ବରରେ ସେ ଭୋଟ ଦେଉଛି। 9 ନମ୍ବର ୱାର୍ଡ଼ରେ ଯିଏ ଅଛି ସେ 8 ନମ୍ବରକୁ ଆଉଛି। କାର କାର ଭୋଟ ବି 10, 11 ଆଡ଼େ ଅଲଗା ଗାଁକୁ ବି ପଳେଇ ଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଯେଉଁ ଜାଗାରେ ଯିଏ ଅଛି ସେ ତା ୱାର୍ଡ଼ରେ ହିଁ ସେ ଭୋଟ ଦେଉ।
କଲେଜ କାନ୍ଥି ଭାଙ୍ଗି ପାଶେ ବସ୍ଷ୍ଟାଣ୍ଡ ବନାବାରକେ ଛାତ୍ରଛାତ୍ରୀଙ୍କର ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି କଲେଜର କାନ୍ଥି ଭାଙ୍ଗବାରକେ ନେଇ ବିରୋଧ କରାହେଇଛେ। କଲେଜର ଶହ ଶହ ଛାତ୍ରଛାତ୍ରୀ ଆର୍ ସବୁ ଲେକ୍ଚରର ଗୁଟେ ବଡ଼ଭାରୀ ର୍ୟାଲି କରି ବ୍ଲକ ଅଫିସକେ ପହଞ୍ଚିଥିଲେ। ହାତେ ପ୍ଲାକାର୍ଡ ଧରି ଭିନ୍ନ ଭିନ୍ନ ସ୍ଲୋଗାନ ଦେଇ ବ୍ଲକ ଅଫିସ ଆଗାଡ଼େ ଛାତ୍ରଛାତ୍ରୀ କିଛି ସମୟ ତକ ନାରାବାଜି କରିଥିଲେ। ତେହେରୁ ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। କଲେଜର କାନ୍ଥି ଭାଙ୍ଗି ସେହି ଜାଗାନେ ବସ୍ଷ୍ଟାଣ୍ଡ ହେଲେ ଗାଡ଼ି ମଟର ଆୱାଜ ଥି ପାଠପଢ଼ାନେ ଅସୁବିଧା ହେବା, ତାର ସାଙ୍ଗେ ଖରାପ ଲୋକଙ୍କର ଆଡ୍ଡାସ୍ଥଳୀ ବନବାର ଭିଲ୍ ଆଶ କରି ବିରୋଧ କରିଛନ୍ ଛାତ୍ରଛାତ୍ରୀ। କଲେଜ ପିଲାକର ଆନ୍ଦୋଳନକେ ବୀରମିତ୍ରପୁର ଏମଏଲଏ ଶଙ୍କର ଓରାମ ଭିଲ୍ ସମର୍ଥନ କରିଛନ୍।
ଆମେ ର୍ୟାଲିରେ ବାହାରିଛୁ, କାରଣ ଆମ ଯେଉଁ କଲେଜ କ୍ୟାମ୍ପସ୍ ଅଛି ତାହାକୁ ଭାଙ୍ଗି କରି ଏମାନେ ବସଷ୍ଟାଣ୍ଡ ବନେଇବାକୁ ଚାହୁଁଛନ୍ତି। ଏଟା ଯଦି ବନିବ ହେଲେ ଆମ ପାଇଁ ବହୁତ କ୍ଷତିଦାୟକ। ଏଇଠି ଯଦି ଆମେ ପଢ଼ିବାକୁ ଆସୁ, ଏଇଠି ଯଦି ବସଷ୍ଟାଣ୍ଡ ହେଲେ ବହୁତ ଖରାପ ଲୋକମାନଙ୍କ ଆସବାସ ସ୍ଥାନ ହେବ।
ବାଉଣ୍ଡ୍ରି ୱାଲ୍ ଭାଙ୍ଗିକି ବସଷ୍ଟାଣ୍ଡର ପ୍ରପୋଜାଲ୍ ରଖାଯାଇଥିବା ବିରୁଦ୍ଧରେ ସମସ୍ତ ଆମର ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀ ୟା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା ପାଇଁ ଏବଂ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି।
ପ୍ରଶାସନ ଚାହୁଁଛି ଯେ ଆମର ହିଁ ବଡ଼ ଚାଲିବ, ତାଙ୍କର ଇଚ୍ଛାରେ ଯାହା ମର୍ଜି ତାହା କରିପାରିବେ। ଏଟା ଲୋକତନ୍ତ୍ର ହିସାବ ଜଣାପଡ଼ୁନି। ଡେମୋକ୍ରାସି କଣ୍ଟ୍ରିରେ ସମସ୍ତଙ୍କ ଭାବନାକୁ ସମାନ ଦେବା କଥା। ଏଠିକାର କଲେଜର ପ୍ରିନ୍ସିପାଲକୁ ପଚାରି ନାହାନ୍ତି କି ଆମେ ମୋ ବିଧାୟକ ମୋତେ ପଚାରି ନାହାନ୍ତି। ମନ ଇଚ୍ଛା ମୁଁ ତ ମନା ଜାଣିଲି, ଶୁଣିଲା ପରେ ମନା କଲି, ତା ସତ୍ତ୍ୱେ ସେମାନେ କରୁଛନ୍ତି। ପୁରା ତାନାଶାହୀ ଚାଲିବ, ଏଟା ଚାଲିବ ନାହିଁ। ଏମିତି ତାନାଶାହୀ ଚାଲେ ନାହିଁ, ଆଉ ଆମେ ଚଲେଇ ଦେବୁ ନାହିଁ।
ରେଢ଼ାଖୋଲନେ ବିଜେପିର ମିଶ୍ରଣ ପରବ। ରେଢ଼ାଖୋଲ ବ୍ଲକ ଚାରମାଲ ମଣ୍ଡଳର ବଡ଼ମାଲ ପଞ୍ଚାୟତନେ ବିଜେପିର ମିଶ୍ରଣ ପରବ ଅନୁଷ୍ଠିତ ହେଇଛେ। ରେଙ୍ଗାଲି ଏମଏଲଏ ନାଉରୀ ନାୟକ, କୁଚିଣ୍ଡାର ଆଘରର ଏମଏଲଏ ରବି ନାୟକ କୁନୁଆ ହିସାବେ ଯୋଗ ଦେଇ ଅଞ୍ଚଳର ଭିନ୍ନ ଭିନ୍ନ ବର୍ଗର ଲୋକକୁ ବିଜେପିନେ ସାମିଲ କରିଥିଲେ। ଏ ସରକାର ଚାଷୀକୁ ଠକିଛେ। ରେଢ଼ାଖୋଲନେ ନିର୍ବାଚନ ମଣ୍ଡଳୀ ଗଲା 21 ବଛର ହେଲା ସରକାରୀ ଦଳର ହାତେ ରହିଛେ। ଏବତକ ଇନେ ବିକାଶର ଜନା ନୁହେଁ ପଡ଼େ ବୋଲି ରାଜ୍ୟ ସରକାର ତଥା ରେଢ଼ାଖୋଲ ଏମଏଲଏକୁ ସମାଲୋଚନା କରିଥିଲେ କୁନୁଆମାନେ।
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଦି ସରକାର ଗଠନ କରେ, ତାହେଲେ ନିଶ୍ଚିତ ଭାବରେ ଚାଷୀ, ଗରିବ, ଆଦିବାସୀ, ଯୁବକମାନଙ୍କର ବିକାଶ ହେଇପାରିବ। ଏ ପ୍ରକାର ବିଶ୍ୱାସ ଭରସା ନେଇକରି ସେମାନେ ଆଜି ଯୋଗଦାନ କରିଛନ୍ତି। ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ଆମେ ସାଦର ଅଭିନନ୍ଦନ ଜଣାଇ।
ବହୁ ସଂଖ୍ୟାରେ ଯେଉଁଟାକି ବିଶେଷ କରି ଅବସରପ୍ରାପ୍ତ ଶିକ୍ଷକ, ଅବସରପ୍ରାପ୍ତ ଆମର ଡାକ୍ତର, ବିଭିନ୍ନ ପ୍ରକାର ଅବସରପ୍ରାପ୍ତ ସୈନିକ ସବୁ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, କାରଣ ଏଠି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ମୋଦିଙ୍କର ହାତମୁଠାକୁ ଟାଣ କରିବା ଲାଗି, ମୋଦିଙ୍କର ଯେଉଁ ଯୋଜନାକୁ ସବୁ ସାକାର କରିବା ପାଇଁ ସବୁ ଚାହୁଁଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସାମିଲ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରାଜଧରନୀଧର ମଲ୍ଟିପୁଲ ଖେଲ ପଡ଼ିଆଠାନେ ମୂଲ ହେଇଛେ ସିପିଆଇଏମ୍ ରାଜ୍ୟ ସମ୍ମିଳନୀ। ଅଧିବେଶନ ଆଗନୁ ହଜାର ହଜାର କର୍ମୀ ଦଳୀୟ ପତାକା ଧରି ଗୋଟିଏ ବଡ଼ ର୍ୟାଲି କରି ବଣେଇ ସହର ବୁଲିଥିଲେ। ଏଥି ବିଶେଷ କରି ସର୍ବଭାରତୀୟ ସମ୍ପାଦକ ସୀତାରାମ ୟାଚୁର, ସିପିଆଇଏମ୍ ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି, ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଓଡ଼ିଶା ସଭାପତି ଜନାର୍ଦ୍ଦନ ପତି, ରାଜ୍ୟ ସମ୍ପାଦକ ଅଲି କିଶୋର ପଟ୍ଟନାୟକଙ୍କ ସାଙ୍ଗେ ପ୍ରମୋଦ ସାମଲ ଆର୍ ପୁରଖା କର୍ମୀ ଯୋଗ ଦେଇଥିଲେ। ଇନେ ସୀତାରାମ ୟାଚୁର କହିଛନ୍, ଆଇବାର ଦିନେ ଭାରତକେ ବଞ୍ଚାବାର ଆମର ପୁରା ଲକ୍ଷ୍ୟ ରହିଛେ।
ये रास्ता एक ही है कि जन संघर्षों को मजबूत करते हुए वो दबाव जो है इस सरकार के ऊपर आ रही, ये जन विरोधी नीतियाँ, देश विरोधी नीतियाँ जो ले रही है, उसको जो है हमें पीछे हटाना है, देश को बचाना है, ताकि आने वाले दिनों में एक बेहतर भारत का निर्माण हो। ये है मुख्य उद्देश्य, जन संघर्षों को कैसे तेज करें।
ରାଉରକେଲା ଗସ୍ତେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ତାକର ସାଙ୍ଗେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ବିଲ୍ ସାମିଲ ହେଇଛନ୍। ରାଉରକେଲା ବିପିୟୁଟି ଏରିଆ ଠାନେ ଦେଶର ସବୁନୁ ବଡ଼ ହକି ଷ୍ଟାଡିୟମ ବନା ଚାଲିଛେ। ଆଇବାର ବଛର ଜୁଲାଇ ତକ୍ ଷ୍ଟାଡିୟମ କାମ ସାରବାରକେ ଟାର୍ଗେଟ ରଖାଯାଇଥିବାର ମନ୍ତ୍ରୀ କହିଛନ୍। ତେବେ ଆଗନୁ ମାର୍ଚ୍ଚ 2022 ତକ୍ ସାରବାରକେ ଟାର୍ଗେଟ ହେଇଥିଲା। ତେବେ ବର୍ଷା ଲାଗିର କାମଥି ଦେର ହେଉଥିବାର ମନ୍ତ୍ରୀ କହିଛନ୍। ଆଇବାର 2023 ମସିହା ଜାନୁଆରୀ ମାସେ ରାଉରକେଲାନେ ହେବାରକେ ଯାଉଛେ ହକି ୱାର୍ଲଡ କପ୍। ଏଥିର୍ଲାଗି ସବୁ ରକମର ବ୍ୟବସ୍ଥା ହେଉଛେ। ଆର ଆଡ଼େ ଆଜି ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ମନ୍ତ୍ରୀକୁ ବିରୋଧ ଭିଲ୍ କରାହେଇଥିଲା।
ଷ୍ଟାଡିୟମର ଯେଉଁ ପ୍ରଗତି, ବର୍ତ୍ତମାନ ଯେଉଁ କାମ ଚାଲିଛି, ବହୁତ ଦ୍ରୁତଗତିରେ ତାର କାମ ଚାଲିଛି। ଆମର ଟାର୍ଗେଟ୍ ଅଛି ବାଇ ଜୁଲାଇ 2022 ଆମର ସେ କାମ ସରିବ। ବର୍ତ୍ତମାନ ମୁଁ ଯାହା ଦେଖିଥିଲି, ତାଙ୍କର ଯେହେତୁ ଷ୍ଟିଲ୍ ଷ୍ଟ୍ରକ୍ଚର ଯେଉଁ ଇରେକ୍ସନ୍ ମାର୍ଚ୍ଚ ଏଣ୍ଡ ସୁଦ୍ଧା ତାର ଷ୍ଟାର୍ଟ ହେଇଯିବ। ଗୋଟିଏ କେବଳ ଯେଉଁଟା ଆରସି ଷ୍ଟ୍ରକ୍ଚର ଅଛି, ସେଇଟା ଟିକେ ଡିଲେ ହେବ, କିନ୍ତୁ ଆମର ସିଡ୍ୟୁଲ୍ ଟାଇମ୍ରେ ସବୁ ଯାକ କାମ ସରିବ ବୋଲି ମୁଁ ଆଶା। ନାଇଁ, ଆରସିସି କାମ ଟିକେ ବିଳମ୍ବିତ ହେବ, କିନ୍ତୁ ଆମର ଷ୍ଟିଲ୍ ଷ୍ଟ୍ରକ୍ଚର ଯେଉଁଟା ସେଟା ଅଲରେଡ଼ି କମ୍ପ୍ଲିଟ୍ ଅଛି। ଆମେ ଟାଇମ୍ ବିଫୋର୍ ଆମେ ତାକୁ କମ୍ପେନସେଟ୍ ଯେଉଁଟା କରାହେଇଛି ଷ୍ଟିଲ୍ ଷ୍ଟ୍ରକ୍ଚରଟା ତାକୁ କରିଦେବୁ ବୋଲି ଆଶା ରଖୁଛୁ।
ରାଣୀଝୁଲା ପାହାଡ଼କେ ପର୍ଯ୍ୟଟନ ମାନ୍ୟତା ଦାବି। ସୁବର୍ଣ୍ଣପୁର ଜିଲ୍ଲାର କିଛି ପୀଠକେ ରାଜ୍ୟ ସରକାର ପର୍ଯ୍ୟଟନ ପୀଠର ମାନ୍ୟତା ଦେଇ ସାରିଥିଲା ବେଲେ ଇହାଦେ ଭିଲ୍ କେତନି କେତେ ପୀଠ ରାଜ୍ୟ ସରକାରଙ୍କର ନଜରକେ ନାଇଁ ଆଇବାର। ଏନ୍ତା ଗୁଟେ ଟୁରିଷ୍ଟ ଏରିଆ ହେଉଛେ ତରଭା କମସରା ଠାନେ ଥିବା ରାଣୀଝୁଲା ପାହାଡ଼। ଭିନ୍ନ ଭିନ୍ନ ଜାଗାନୁ ବଛର ସାରା ପର୍ଯ୍ୟଟକର ଭିଡ଼ ଜମସି। ଏଥିର୍ଲାଗି ପୀଠର ବିକାଶ ସାଙ୍ଗେ ପର୍ଯ୍ୟଟନ ମାନ୍ୟତା ଲାଗି ଦାବି ହେଇଛେ।
ଘୁରି ଯିବୁ ରେ, ବୁଲେଇ ନେମି ରେ, ଦେଖେଇ ଦେମି ରେ ରାନୀ ଝୁଲାର ଗୁମ୍ଫା ଭିତର।
ଜଙ୍ଗଲ ଡଙ୍ଗର ସାଙ୍ଗେ ପ୍ରାକୃତିକ ପରିବେଶ, ଛୋଟ ବଡ଼ କରି ଏନେ ସାତଟା ପାହାଡ଼ ରହିଛେ। ଇ ସୁନ୍ଦର ଲୁବଲୁଭାନି ପରିବେଶ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଅଞ୍ଚଳରେ ଥିବାର ପର୍ଯ୍ୟଟନ ପୀଠ ରାନୀଝୁଲା ପାହାଡ଼ର। ଶହ ଶହ ବଛରର ଇ ଐତିହାସିକ ପୀଠକେ ଦେଖବାର୍ ଲାଗି ଫି ବଛର ଶୀତ ମାସେ କେତନି କେତେ ଲୋକଙ୍କର ଭିଡ଼ ହେସି। ଆର୍ ଇ ପୁରା ପରିବେଶକେ ଦେଖି ପିଲାନୁ ବୁଢ଼ା ସଭେ ବନେ ଖୁସ୍।
ଏଇଟା ରାନୀଝୁଲା ଭଲ ଜାଗାଟେ, ଆଉ ସବୁ ଯାତ୍ରୀ ଆସନ୍, ସବୁ ଇନେ ଭୋଜି ଭାତ ବି ହେସି, ଆର୍ ସବୁ ବହୁତ ଦୂର ଆରୁ ଲୋକ ବାକ ବି ଆସନ୍, ସବୁ ଦେଖାଚୁଆଁ କରସନ୍। ହଁ, ବହୁତ ଖୁସି ଲାଗୁଛି।
ଇନକେ ଯିବାର୍ ଲାଗି ଗୋଟେ ରାସ୍ତା ହଉ। ଆପଣମାନେ ଏଇ ଯେନ୍ ଚଲା ପଥରେ ଆସିଲେ ଯଦି ଏଇଟା ଗୋଟେ ରାସ୍ତା ହେଇପାରବା, ଆମେ ଆଶା କରୁଛୁଁ ଏବଂ ବିଶ୍ୱାସ ବି ରଖିଛୁଁ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରବା ଆଉ ଲୋକମାନେ ଇନକେ ଆସିକରି ଏନ୍ଜୟ କରିପାରିବେ।
ଇଂରେଜ ଶାସନ ସମିଆନେ ଯେତେବେଳେ ସୋନପୁର ଦରବାର ଉପରେ ହମଲା କରି ସୋନପୁର ମହାରାଜାଙ୍କୁ ବନ୍ଦୀ କରାହେଇଥିଲା, ସେତେବେଳେ ସୋନପୁରର ମହାରାନୀଙ୍କୁ ଏ ପାହାଡ଼ର ଗୁଫାନେ ଲୁକା ଯାଇଥିବାର ଇତିହାସନେ ଲେଖା ରହିଛେ। ଏଥିଲାଗି ଐତିହାସିକ ପୀଠର ବିକାଶ, ରାସ୍ତାଘାଟ ସାଙ୍ଗେ ପର୍ଯ୍ୟଟନ ପୀଠର ମାନ୍ୟତା ଲାଗି ଦାବି ହେଉଛେ। ଆଗକେ ଶିବ ମହାପ୍ରଭୁଙ୍କର ଗୋଟେ ପ୍ରତିମୂର୍ତ୍ତି ବନାବାର ସାଙ୍ଗେ ଇ ଜାଗାକେ ରାମେଶ୍ୱର ନାଁ କରବାର କେ ଭିଲ୍ ନିଷ୍ପତ୍ତି ହେଇଛେ।
ଇ ଗୁମ୍ଫାଟା ଗୋଟେ ପ୍ରାଗୈତିହାସିକ ଯୁଗର ଗୁମ୍ଫା, ତାକେ ରାଣୀଝୁଲା ପାହାଡ଼ ବୋଲୁଛନ୍, ରାଣୀଝୁଲା ଗୁମ୍ଫା ବୋଲୁଛନ୍। ଏଇଟା 16 ବଖରା ଅଛି। ତ ସେଥିର୍ଲାଗି ଆମେ ରାମ ମନ୍ଦିର କରିଛୁ। ଆଉ ନେକ୍ସଟ ପଦକ୍ଷେପ ଆମର ଅଛେ ଶିବରାତ୍ରିରେ ଏଇଟା ଗୋଟେ ଆଉ ଶିବ ବସବାର ଅଛେ ଆଉ ଏଟାକେ ରାମେଶ୍ୱର ବୋଲିକରି ଆଖ୍ୟା ଦେବାର ଲାଗି ଆମେ ଚେଷ୍ଟା କରୁଛୁ।
ମୁଁ ସରକାରଙ୍କ ଠାରେ ଦାବି କରିବି ଯେ ନିଶ୍ଚିତ ଭାବରେ ରାଣୀଝୁଲା ପାହାଡ଼କୁ ପର୍ଯ୍ୟଟନ ଓଡ଼ିଶା ମାନଚିତ୍ରରେ ତାକୁ ସ୍ଥାନିତ କରାଯାଉ ଏବଂ ଘୋଷଣା କରାଯାଉ। ଏଣୁ ପର୍ଯ୍ୟଟକମାନେ ଲକ୍ଷାଧିକ ସଂଖ୍ୟାରେ ଆସିବେ। ଏଇ ପାହାଡ଼ର ସବୁଜିମା ଯଦି ଆହୁରି ବଢ଼ିବ, ଲୋକମାନଙ୍କର ଆକୃଷ୍ଟତା ବଢ଼ିବ ଏବଂ ଲୋକେ ରାଣୀଝୁଲା ଦେଖିବାର ସୁଯୋଗ ପାଇବେ।
ପ୍ରାକୃତିକ ପରିବେଶ ଭିତରେ ରହିଥିବା এই ରାଣୀଝୁଲା ପାହାଡ଼ରେ ରହିଛେ ସାନ ବଡ଼ କରି ସାତଟା ଗୁମ୍ଫା। ହେଥିର୍ ଲାଗି ଇ ପୀଠକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଲାଗି ହାଚେନ୍ ଇନ ଲୋକେ ଦାବି କରିଛନ୍। ସୋନପୁର ଜିଲ୍ଲା କମସରା ରାଣୀଝୁଲା ପାହାଡ଼ନୁ ରବୀନ୍ଦ୍ର ହୋତା, ଓଟିଭି।
ମିଡିଆନେ ଖବର ବାଜଲା ଉତ୍ତାରୁ ଚେତଲା ପ୍ରଶାସନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ରହୁଥିବା ଲୋକଙ୍କର ଆଧାର କାର୍ଡ ନାଇଥିବା ଘଟଣା। ଇନେଇ ସୁନାବେଡ଼ା, ସୋସେଙ୍ଗ ଆର୍ ମିଛାପାଲି ପଞ୍ଚାୟତର କିଛି ଗାଁ ଲୋକଙ୍କର ପାସେ ଆଧାର କାର୍ଡ ନାଇଥିବାର ଅଭିଯୋଗ ହେଇଥିଲା। ଆର୍ ଇହାଦେ ଜିଲ୍ଲା ପ୍ରଶାସନ କଥା ଦେଇକରି କଥା ରଖିଛନ୍। ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରି ସମକୁ କାର୍ଡ ଦିଆହେଇଛେ। ଇ ନେଇ କ୍ୟାମ୍ପ ନେ 6 ଦିନ ତକ ଚାଲବା ଆର୍ ଇଥି ନୂଆ ଆଧାର ରେଜିଷ୍ଟ୍ରେସନ, ଆଧାର କରେକ୍ସନ ହେବା। ଲୁକକୁ ଆଧାର ନାଇଥିବାନୁ ମନରେଗା ଯୋଜନା ଥି କାମ ମିଲୁ ନାଇଥିଲା ଆର୍ ଇହାଦେ ଆଧାର ପାଇ ଲୁକେ ବନେ ଖୁସ ଅଛନ୍।
ଅସୁବିଧା ବେଲେ ମ୍ୟାଟ୍ କେଟ୍ ବହୁଥିଲେ ପଇସା ପତର ନେଇ ହଉଥି। ତାପରେ ବ୍ୟାଙ୍କ ନେ ପାସବୁକ୍ ନି ହେଲେ ଆକାଉଣ୍ଟ ନେ ପଇସା ନି ଛାଡ଼ୁଥି। ଆଧାର କାର୍ଡ଼ ଲାଗି ଆଧାର ଲିଙ୍କ ବି କରୁଥିଲେ। ଆଜ ଗୁଟେ ଯେନ୍କି ଇଟା କ୍ୟାମ୍ପ ବି କଲେ, ଭଲ୍ ବି କଲେ। ସୁବିଧା ନି ଥିଲା ଚେକ୍ କରୁଛନ୍ ଆଜ୍ଞା ମାନେ, ସବୁ କିଛି ଭଲ୍ କରୁଛନ୍।
ସେମାନେ ଆମକୁ ଅନୁରୋଧ କରିଥିଲେ ଯେ ସାର୍, ଆମେ କେମିତି ଯିବୁ? ତାର ତଳେ ଆଣି ଆମେ ମିଛାପାଲିରେ ଏହି ପ୍ରୋଗ୍ରାମର ଯୋଜନା କରିଅଛୁ। ତେଣୁ ଆମେ ଚାହୁଁଛୁ ଏ 7 ଦିନ ଭିତରେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଆମେ ସେ ଆଧାର ଲିଙ୍କେଜରେ ଅନ୍ତର୍ଭୁକ୍ତ କରିପାରିବୁ। ଯଦି କିଏ କୌଣସି ଲୋକ ଆସି ନପାରିଲେ ତା ପାଇଁ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେବୁ।
ତାଙ୍କର ଯେଉଁମାନେ ଟୀକାକରଣ ନେଉନାହାନ୍ତି ତାଙ୍କର ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଇଛି, କୋଭିଡ଼ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି, ବ୍ୟାଙ୍କ ଆକାଉଣ୍ଟ ଓପନିଂର ବ୍ୟବସ୍ଥା କରାଯାଇଛି और ଏହାର ସାଙ୍ଗରେ ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଷୟରେ ବି ସେମାନଙ୍କୁ ଇନଫର୍ମେସନ୍ ଦିଆଯିବ। ତ ଆମେ 6 ଦିନ ପରେ ଆମର ଏ ଅଞ୍ଚଳବାସୀମାନଙ୍କର କିଛି ବି ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଏଲିଜିବିଲିଟି ତାଙ୍କର ଅଛି, ସେଇଟା ସେମାନେ ଯାଇ ଜାଣିପାରିବେ और ତାଙ୍କ ସମସ୍ତଙ୍କର ଆଧାର ଏନରୋଲମେଣ୍ଟ ହେଇପାରିବ।
ରାଉରକେଲା ଅଧିବାସୀ ଭିଜନର ନିଆରା ଚେଷ୍ଟା। ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସରରେ ଥିବା ଚନ୍ଦନ ପୁଷ୍କରିଣୀକେ ସଫାସୁତୁରା କରିଛନ୍ 20 ଜଣ ସ୍ୱେଚ୍ଛାସେବୀ। ବଡ଼ାଦିନୁ ଇ ବନ୍ଦ ସଫା ହେଇନାଇଥିବାର ବେଲେ କାର୍ତ୍ତିକ ପୁନି ପରଠାନୁ ଆହୁରି ଅସ୍କଟ ହେଇ ପଡ଼ିଥିଲା। ଏତାକେ ସଫାସୁତୁରା କରି ଫେର୍ ଥରେ ସୁନ୍ଦର କରିଛନ୍ ସ୍ୱେଚ୍ଛାସେବୀମାନେ। ଅଧିବାସୀ ଭିଜନର ଇ ନିଆରା ଚେଷ୍ଟାକେ ନେଇକରି ରାଉରକେଲାବାସୀ ଭିଲ୍ ବନେ ପ୍ରଶଂସା କରିଛନ୍। ସମୟ ଆଇଛେ ଫିଦିନ୍ କେ ନ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।